ଭାଇ ବାହାଘରରେ ବନ୍ଧୁକ ଦେଖାଇ ଭୟଭୀତ କରି ବନ୍ଧା ହେଲା ସାନ ଭାଇ। ନିଆଳି ଥାନା ପରିଡ଼ାପାଟଣାର ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବରଯାତ୍ରୀ ଦଳ ପରିପାଟଣା ଗାଁକୁ ଯାଉଥିଲେ। ବର ଶୋଭାଯାତ୍ରା ସମୟରେ କୌଣସି କଥାକୁ ନେଇ ବିବାଦ ଆରମ୍ଭ ହୋଇ ବଚସାରୁ ହାତାହାତି ଯାଏଁ କଥା ଯାଇଥିଲା। ଏଥିରେ ରାଗିଯାଇ ବରର ସାନ ଭାଇ ରଞ୍ଜନ କୁମାର ସାହୁ ଦୁଇ ସହଯୋଗୀଙ୍କ ଗାଁକୁ ଫେରି ଆସିଥିଲେ। କିଛି ସମୟ ପରେ ବନ୍ଧୁକ ଓ ଷ୍ଟିଲ୍ ବାଡ଼ି ଧରି ଭୋଜି ଚାଲିଥିବା ମନ୍ଦିରରେ ପହଞ୍ଚି ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିଲେ। ଉପସ୍ଥିତ ଲୋକେ ଚତୁରତାର ସହ ରଞ୍ଜନ ଓରଫ ବାବୁଲିକୁ କାବୁ କରି ବନ୍ଧୁକ ଛଡ଼ାଇବା ଦେଖି ଦୁଇ ସହଯୋଗୀ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ବନ୍ଧୁକ ଜବତ କରିବା ସହ ବାବୁଲିକୁ ଅଟକ ରଖି ପଚରାଉଚରା କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ବାବୁଲି ଓ ତାର ଦୁଇ ସହଯୋଗୀଙ୍କ ନାଁରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ସହ ସଙ୍ଗୀନ ଦଫା ଲଗାଯାଇଛି। ଫେରାର ଦୁଇ ଯୁବକ ପେସାଦାର ଅପରାଧୀ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ପ୍ରଧାନପାଟଣା ତିନି ଚାରି ଜଣ ଯୁବକ ଆସିକି ବନ୍ଧୁକ ଦେଖିକି ସମସ୍ତଙ୍କୁ ଭୟଭୀତ କରେ। ତାଙ୍କ ହାତରେ ସକପଚର ପାଇପ୍ ମଧ୍ୟ ଥିଲା। ହୋ ହଲ୍ଲା ହେଲେ ମୁଁ ବି ସେଠି ବସିକି ଖାଉଥିଲି। ମୁଁ କହିଲି, ଆରେ କ'ଣ ହୋ ହଲ୍ଲା ହେଉଛି? ମୁଁ ଗଲାବେଳକୁ ସାମ୍ନାକୁ ଆସିବ, ଫାଇରିଂ କରିଦେବ। ଗୋଟାଏ ରାଉଣ୍ଡ ଗୁଳି ଉଡ଼େଇଲେ। ମୁଁ ବି ବାଧ୍ୟ ହେଇକି ତାଙ୍କୁ ଗୋଡ଼େଇକି ଗଲି। ଗୋଡ଼େଇକି ଯାଇକି ତାଙ୍କୁ ସେ ମନ୍ଦିର ସାମ୍ନାରେ ତାଙ୍କୁ କାବୁ, ଜଣକୁ କାବୁ କଲି, ସବୁ ପଳେଇଲେ। ତାକୁ ଧକ୍କା ମାରିବାରୁ ସେ ଗାଡ଼ି ଉପରେ ପଡ଼ିଗଲା। ତା ବନ୍ଧୁକଟାକୁ ଆମେ ଧଇଲୁ। ପୋଲିସ, ଆମର ବାଲିପାଟଣା ପୋଲିସଙ୍କ ଜିମା ଦେଲୁ। ଏଇଭଳିଆ ମୋ ଜୀବନ ପ୍ରତି ବିପଦ ଅଛି, ଥାନାରେ ଅଭିଯୋଗ କରିଛି ଆଉ।